ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ହେବା ପରେ ତାଙ୍କ ଉଦ୍ଦେଶ୍ୟରେ ଆଲେଖ୍ୟ ଏ ମାଟିର କନ୍ୟା ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଶପଥ ନେବା ମୁହୂର୍ତ୍ତ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଥିଲା ଶ୍ରେଷ୍ଠ ଗୌରବର ମୁହୂର୍ତ୍ତ। ଇତିହାସରେ ସେହି ସ୍ୱର୍ଣ୍ଣମୟ ଅଧ୍ୟାୟ ସାମିଲ ହେବା ମୋର ସୌଭାଗ୍ୟ ଥିଲା ବୋଲି କହିଛନ୍ତି ନବୀନ। ଗରିବ ସ୍ୱପ୍ନ ଦେଖିପାରେ ଓ ତାକୁ ସାକାର କରିପାରେ ବୋଲି ଦ୍ରୌପଦୀଙ୍କ ପଦକ କଥା ମୋତେ ଅତିଶୟ ଭାବରେ ପ୍ରଭାବିତ କରିଛି। ଦେଶର ରାଷ୍ଟ୍ରପତି ପଦବୀ ଗ୍ରହଣ କରି ଶ୍ରୀମତୀ ମୁର୍ମୁ ଓଡ଼ିଆ ଜାତିର ପରିଚୟରେ ଯୋଡ଼ି ଦେଇଛନ୍ତି ଆଉ ଏକ ଗରିମାମୟ ପୃଷ୍ଠା। ରାଜନୀତିରେ ମହିଳାମାନେ ପ୍ରବେଶ କରି ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ଯାହାକି ଥିଲା ବିଜୁବାବୁଙ୍କ ସ୍ୱପ୍ନ। ବିଜୁବାବୁଙ୍କ ମହିଳା ସଶକ୍ତିକରଣ ଲକ୍ଷ୍ୟର ସୀମାକୁ ଆମେ 50 ଭାଗ ଅଧିକ ବୃଦ୍ଧି କରିଛୁ ବୋଲି କହିଛନ୍ତି ନବୀନ। ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମର ସଫଳତା ମୋତେ ସବୁଠାରୁ ଅଧିକ ଖୁସି ଦେଇଥାଏ। ଗତ ସାଧାରଣ ନିର୍ବାଚନରେ ଓଡ଼ିଶାର 21 ଲୋକସଭା ଆସନରୁ 7ଟି ଆସନରେ ମାଆମାନେ ହିଁ ଭାରତର ସଂସଦକୁ ପ୍ରତିନିଧିତ୍ୱ କରିଛନ୍ତି। 30ଟି ଜିଲ୍ଲା ପରିଷଦ ମଧ୍ୟରୁ 21ଟିରେ ମହିଳା ଅଧ୍ୟକ୍ଷା ଦାୟିତ୍ୱ ନିର୍ବାହ କରୁଛନ୍ତି। 50%ରୁ ଅଧିକ ସ୍ଥାନରେ ମାଆମାନେ ହିଁ ମେୟର, ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସଭ୍ୟା ତଥା ସରପଞ୍ଚ, ୱାର୍ଡ ମେମ୍ବର, କାଉନସିଲର ଓ କର୍ପୋରେଟର ଭାବରେ ନିର୍ବାଚିତ। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିବା ପାଇଁ ପ୍ରୟାସ ଜାରି ରହିଛି। ସମାଜର ଗରିବ, ଅବହେଳିତ, ମହିଳା ଓ ପଛୁଆ ବର୍ଗଙ୍କୁ ଆଗକୁ ଆଣିବା ପାଇଁ ଚାଲିଛି ଉଦ୍ୟମ। ପୂର୍ବତନ କର୍ପୋରେଟର ତଥା ଅତି ଲୋକପ୍ରିୟ ବିଜେଡି ଯୁବନେତା ସମୀର ପ୍ରଧାନଙ୍କ ଏକାଦଶାହ ଅବସରରେ ବିନ୍ଦୁସାଗରରେ ସମର୍ଥକ, ଶୁଭେଚ୍ଛୁ, ଦଳୀୟ ନେତା ଏବଂ କର୍ମୀମାନେ କରିଥିଲେ ତିଳତର୍ପଣ। ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକଙ୍କ ସମେତ ବହୁ କର୍ପୋରେଟରଙ୍କ ଉପସ୍ଥିତିରେ ରେଣ୍ଟାଲ ବିଦ୍ୟାଳୟ ପରିସରରେ କରାଯାଇଥିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଥିସହ ଓଡ଼ିଶା ମୋ ପରିବାର ତରଫରୁ ଦଳୀୟ କାର୍ଯ୍ୟାଳୟରେ ଆୟୋଜନ ହୋଇଥିଲା ରକ୍ତଦାନ ଶିବିର। ସ୍ୱର୍ଗତ ସମୀର ପ୍ରଧାନ ଓଡ଼ିଶା ମୋ ପରିବାର ଥିଲେ ଆଗଧାଡ଼ିର ସକ୍ରିୟ ସଦସ୍ୟ ଏବଂ ବହୁ ସମାଜମଙ୍ଗଳ କାର୍ଯ୍ୟରେ ନିଜକୁ ରଖିଥିଲେ ନିୟୋଜିତ। ଦେଶର ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧିତ କରି ପୁଣି ବିବାଦରେ ଫସିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ମନ୍ତବ୍ୟକୁ ନେଇ ଆଜି ସଂସଦର ଉଭୟ ଗୃହରେ ହୋଇଥିଲା ହଟ୍ଟଗୋଳ। ପ୍ରସଙ୍ଗରେ ସ୍ମୃତି ଇରାନୀ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ କ୍ଷମା ମାଗିବାକୁ ଦାବି କରିବା ସହ ଦେଶର ଗରିବ ଓ ଆଦିବାସୀଙ୍କୁ ଅଧୀର ଚୌଧୁରୀ ମଧ୍ୟ କ୍ଷମା ମାଗନ୍ତୁ ବୋଲି ଚାପ ଦେଇ କହିଥିଲେ। ବିବାଦ ବଢ଼ିବା ପରେ ଅଧୀର ଚୌଧୁରୀ କହିଲେ ଯେ ତାଙ୍କ ପାଟିରୁ ଭୁଲବଶତଃ ଏହି କଥା ବାହାରି ଯାଇଥିଲା। ତେବେ ବିଜେପି ପାଖରେ କିଛି ପ୍ରସଙ୍ଗ ନଥିବାରୁ ଅଯଥା ରାଜନୀତି କରୁଛି ବୋଲି ଓଲଟା କହିଥିଲେ ଅଧୀର। ଅଗଷ୍ଟ 3ରେ ହାଜର ହେବାକୁ ଅଧୀରଙ୍କୁ ନୋଟିସ୍ ଜାରି କରିଛି ଏନ୍ସିଡବ୍ଲ୍ୟୁ। ବ୍ୟକ୍ତିଗତ ହାଜର ହୋଇ ଲିଖିତ ଉତ୍ତର ଦେବେ। ଅଗଷ୍ଟ 3 ଦିନ 11:30ରେ ହେବ ଶୁଣାଣି।
जिस औरत ने पंचायत से लेकर पार्लियामेंट तक सम्मान के साथ इस देश की सेवा की, तुम्हारे पुरुष नेता सड़क पर उसका अपमान करते हैं। माफी मांगो सोनिया गांधी इस देश से, इस देश के आदिवासियों से, इस देश के गरीबों से।
ମନ୍ତ୍ରୀ ପଦରୁ ବିଦା ହେବା ସହ ଅନ୍ୟ ସମସ୍ତ ପଦରୁ ତଡ଼ା ଖାଇଲେ ପାର୍ଥ ଚାଟାର୍ଜୀ। କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅର୍ପିତାଙ୍କ ଘରୁ ଜବତ କରାଯାଇଛି ପାଖାପାଖି 55 କୋଟି ଟଙ୍କା। ଏଥିସହ ମିଳିଛି କୋଟି କୋଟି ଟଙ୍କାର ସୁନା ଗହଣା ଓ ବହୁ ଜମିବାଡ଼ିର କାଗଜପତ୍ର। ଇଡିର ପଚରାଉଚରା ବେଳେ ଅର୍ପିତା କହିଛନ୍ତି ଯେ ତାଙ୍କ ଘରକୁ ପାର୍ଥ ଛୋଟ ବ୍ୟାଙ୍କ ଭଳି ବ୍ୟବହାର କରୁଥିଲେ। ନିଜେ ଅର୍ପିତାଙ୍କୁ ପ୍ରବେଶ କରିବାକୁ ଦିଆଯାଉନଥିଲା ଅନୁମତି। ଅଗଷ୍ଟ 3 ପର୍ଯ୍ୟନ୍ତ ଇଡି ହେଫାଜତରେ ଅଛନ୍ତି ପାର୍ଥ ଓ ବାନ୍ଧବୀ ଅର୍ପିତା। ମଙ୍କିପକ୍ସକୁ ନେଇ ଜାରି ହେଲା ନୂଆ ମାର୍ଗଦର୍ଶିକା। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ପୃଥକବାସରେ ରହିବେ 21 ଦିନ। ଫୋଟକା ଶୁଖି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ପୃଥକବାସରେ ରହିବା ବେଳେ ଫୋଟକା, ଘା ସବୁକୁ ଘୋଡ଼ାଇ ରଖିବାକୁ ହେବ। ଏସବୁ ବ୍ୟତୀତ ତିନି ଥାକିଆ ମୁଖା ପିନ୍ଧିବାକୁ ମଧ୍ୟ ଦିଆଯାଇଛି ପରାମର୍ଶ। ପୁରୁଷଙ୍କ ମଧ୍ୟରେ ସମଲିଙ୍ଗୀ ଯୌନ ସମ୍ପର୍କରୁ ବ୍ୟାପିପାରେ ମଙ୍କିପକ୍ସ ଭୂତାଣୁ। ସତର୍କ ଓ ସଜାଗ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ପରାମର୍ଶ। ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷର ସଦସ୍ୟ ହେଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ରାଜ୍ୟସଭା କୋର୍ଡିନେସନ କମିଟି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି।
ବିଏସ୍ଏନ୍ଏଲ୍ ଏବଂ ବିବିଏନ୍ଏଲ୍ର ହେବ ମିଶ୍ରଣ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଛି ମଞ୍ଜୁରୀ। ବିଏସ୍ଏନ୍ଏଲ୍ର 4G ନେଟୱାର୍କର ବିସ୍ତାର ପାଇଁ 1,00,046 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛି କେନ୍ଦ୍ର। ଗ୍ରାମାଞ୍ଚଳରେ ବିଏସ୍ଏନ୍ଏଲ୍ ନେଟୱାର୍କକୁ କରାଯିବ ଅଧିକ ବ୍ୟାପକ ଓ ସୁଦୃଢ଼। 4G ବିସ୍ତାର ପାଇଁ ବିଏସ୍ଏନ୍ଏଲ୍କୁ ଆବଣ୍ଟିତ କରାଯିବ ଅଧିକ ସ୍ପେକ୍ଟ୍ରମ୍। ବିଏସ୍ଏନ୍ଏଲ୍ର ବୈଧାନିକ 33,000 କୋଟିକୁ ଅଂଶଧନରେ କରାଯିବ ପରିଣତ।
और बीएसएनएल और बीबीएनएल के मर्जर के बाद में अब इस मॉडल को और स्केल अप करेंगे हम। तो इस प्रोसेस के साथ, इस थॉट प्रोसेस के साथ बीएसएनएल बीबीएनएल के मर्जर का अप्रूवल हुआ है।
ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହେଲେ ଉଦ୍ଧବ ଠାକରେ। ଲୋକସଭାରୁ ବେଆଇନ ଭାବେ ତାଙ୍କ ଦଳର ସାଂସଦମାନଙ୍କୁ ପଦରୁ ହଟାଇବା ସହ ଏକନାଥ ସିନ୍ଧେଙ୍କ ଦଳର ସାଂସଦଙ୍କୁ ଶିବସେନା ନେତା ଭାବେ ଅଧିଷ୍ଠିତ କରିବା ସିଦ୍ଧାନ୍ତକୁ ବିରୋଧ କରି ଅଦାଲତରେ ନ୍ୟାୟ ଦାବି କରିଛନ୍ତି ଉଦ୍ଧବ। ଓଡ଼ିଶାରେ 1030 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ 164, ସୁନ୍ଦରଗଡ଼ 227 ଓ ମୟୂରଭଞ୍ଜରୁ 110। ସକ୍ରିୟ ମାମଲା 6974। ଶ୍ରୀଲଙ୍କାରେ ଆଉ ଏକ ମାସ ପାଇଁ ବଢ଼ିଲା ଜରୁରୀକାଳୀନ ପରିସ୍ଥିତି। ଜୁଲାଇ 17ରେ ଏହି ସ୍ଥିତି ଘୋଷଣା କରି ସେନା ହାତରେ ଅଧିକ କ୍ଷମତା ପ୍ରଦାନ କରିଥିଲେ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ଏହି ଅବସ୍ଥାରେ ସେନା ଯେକୌଣସି ବ୍ୟକ୍ତିକୁ ଗିରଫ କରିପାରିବ ଏବଂ ସାର୍ବଜନୀନ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହ ବ୍ୟକ୍ତିଗତ ସମ୍ପତ୍ତି କରିପାରିବ ଜବତ। ଇରାକରେ ଏବେ ଶ୍ରୀଲଙ୍କା ଭଳି ସ୍ଥିତି। ବାଗଦାଦରେ ହଜାର ହଜାର ବିକ୍ଷୋଭକାରୀ ଅକ୍ତିଆର କରିଛନ୍ତି ସଂସଦ ଭବନ। ଅଧିକାଂଶ ଇରାକ ସିଆ ନେତା ମୁକ୍ତା ଅଲ୍ ସଦରଙ୍କ ସମର୍ଥକ ଓ ପ୍ରଧାନମନ୍ତ୍ରୀ ପାଇଁ ମହମ୍ମଦ ସିଆ ଅଲ୍ ସୁଦାନୀଙ୍କ ପ୍ରାର୍ଥିତ୍ୱକୁ କରୁଛନ୍ତି ବିରୋଧ। ପୋଲିସ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରି ମଧ୍ୟ ହୋଇଛି ବିଫଳ। ତାଇୱାନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ଚୀନ। ଆମେରିକାର ଜଣେ ବି ରାଜନେତା ତାଇୱାନ ମାଟିରେ ପାଦ ଦେବାକୁ ଉଦ୍ୟମ କଲେ ପରିଣତି ଭୟାବହ ହେବ ବୋଲି କହିଛି ଚୀନ। ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଅଧ୍ୟକ୍ଷା ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ବାବଦରେ ଜାଣିବା ପରେ କ୍ରୋଧାନ୍ୱିତ ହୋଇ ଏଭଳି କହିଛି ଚୀନ। ନାନ୍ସି ତାଇୱାନ ଗସ୍ତ ଯୋଜନାକୁ ତୁରନ୍ତ ରଦ୍ଦ କରନ୍ତୁ। ଯଦି କାର୍ଯ୍ୟକ୍ରମକୁ ନେଇ ସେ ଆଗକୁ ବଢ଼ନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଚୀନ। ଏଥିପାଇଁ ଦାୟୀ ରହିବ ଆମେରିକା।
我们已经多次表明坚决反对佩洛西众议长访台的严正立场。如果美方一意孤行，挑战中方底线，必将遭到坚决反制。由此引起的一切后果，完全由美方承担。
3 ଦିନରେ ସଂସଦରୁ 24 ସାଂସଦଙ୍କୁ ନିଲମ୍ବନ ପ୍ରତିବାଦରେ ସଂସଦ ପରିସରରେ 50 ଘଣ୍ଟିଆ ବିକ୍ଷୋଭ ଜାରି ରଖିଛନ୍ତି ବିରୋଧୀ ସାଂସଦ। ବୁଧବାର ଦିନ 11ଟାରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଶୁକ୍ରବାର ଦିନ 1 ପର୍ଯ୍ୟନ୍ତ ଚାଲିବ। ଗତ ସୋମବାର ଲୋକସଭାର 4 ଏବଂ ମଙ୍ଗଳବାର ରାଜ୍ୟସଭାର 19 ସାଂସଦଙ୍କୁ କରାଯାଇଥିଲା ଗୃହରୁ ନିଲମ୍ବିତ। ଗତକାଲି ଗୁଜୁରାଟରେ ମଦମୃତ୍ୟୁ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁଥିବା ଆପ୍ ସାଂସଦ ସଞ୍ଜୟ ରାଉତଙ୍କୁ କରାଯାଇଛି ନିଲମ୍ବିତ। କଂଗ୍ରେସ, ଟିଏମ୍ସି, ଟିଆର୍ଏସ୍, ଆମ୍ ଆଦମୀ ଦଳ, ଡିଏମ୍କେ, ଏନ୍ସିପି ଓ ସମାଜ ପାର୍ଟି ସାଂସଦମାନେ ଗୃହରେ ଦରବୃଦ୍ଧି ଓ ଜିଏସ୍ଟି ପ୍ରସଙ୍ଗରେ ଆଲୋଚନା ଚାହୁଁଥିବାରୁ ସେମାନଙ୍କ ସ୍ୱରକୁ ଚପାଇ ଦିଆଯାଉଛି ବୋଲି ଅଭିଯୋଗ କରି 50 ଘଣ୍ଟିଆ ଆନ୍ଦୋଳନ ଜାରି ରଖିଛନ୍ତି ସାଂସଦଗଣ। ଓଡ଼ିଶାରେ ଏବେ ଦୁର୍ବଳ ମୌସୁମୀ। ଆସନ୍ତା 3 ଦିନରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ଜୁଲାଇ 30 ପର୍ଯ୍ୟନ୍ତ କେତେକ ସ୍ଥାନରେ ହେବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।